ଦରମା ଦେଲାନି ମାଲିକ, ଛଟପଟ ହେଉଛନ୍ତି କର୍ମୀ। ଦର୍ଶକ ବନ୍ଧୁ, ଘରେ ଚୁଲି ଜଳୁନି, ଖାଇବାକୁ ଟଙ୍କାଟିଏ ନାହିଁ। ନା ଘରେ ଅଛି ଚାଉଳ ଡାଲି, ନା ଘରେ ଅଛି ପନିପରିବା। କାମ କଲେ ହେଲେ ପାରିଶ୍ରମିକ ମିଳିଲାନି, ଟଙ୍କା ନ ଦେଇ ଠକିଦେଲା ମାଲିକ। ଦର୍ଶକ ବନ୍ଧୁ, ଲକ୍ଷେ କି 2 ଲକ୍ଷ ନୁହେଁ, ପ୍ରାୟ 26,62,000 ଟଙ୍କା ନେଇ ଚମ୍ପଟ ମାରିଛି ଏମ୍ବିକେ, ଆଉ ଫଳ ଭୋଗୁଛନ୍ତି କ୍ୟାଡରମାନେ। ଏଭଳି ଘଟଣା ଦେଖିବାକୁ ମିଳିଛି ଗଞ୍ଜାମ ଜିଲ୍ଲା ଚିକିଟି ବ୍ଲକ ଗିରିସୋଲା ପଞ୍ଚାୟତରେ। ଗିରିସୋଲା ପଞ୍ଚାୟତ ସ୍ତରୀୟ ମହାସଂଘର ତିନୋଟି ଆକାଉଣ୍ଟରୁ 4 ବର୍ଷ ପୂର୍ବେ 26,62,000 ଟଙ୍କା ହଡ଼ପ ହୋଇଥିବା ଉକ୍ତ ମହାସଂଘ ପକ୍ଷରୁ ଅଭିଯୋଗ ହୋଇଥିଲା। ତେବେ ଦୀର୍ଘ 4 ବର୍ଷ ପରେ ବି ଏହାର ଉପଯୁକ୍ତ ତଦନ୍ତ ନ କରିବା ସହ ଦୋଷୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇ ନାହିଁ।
ଘଟଣା ଘଟିଛି ସାର୍, ଆମର ଯେଉଁ GPLF ଅଛି ଗିରିସୋଲା ପଞ୍ଚାୟତ, ସେଠି ଆମର MBK master book keeper ଥିଲେ ୱାଇ ହେମଲତା। ସିଏ କ'ଣ କରିଛନ୍ତି, ଆମର ଯେଉଁ IB CFC CFC ତିନିଟା ଫଣ୍ଡ ଅଛି, ସେ ଫଣ୍ଡରେ ଆସିଥିବା ଆମର ସାଲେରୀ ଟଙ୍କା ବା ମାଆମାନଙ୍କୁ ଦେବା ପାଇଁ ଋଣ ଟଙ୍କା, ଏଗ୍ରିକଲଚର ପାଇଁ ଆସିଥିବା ଟଙ୍କା, ସେସବୁ ଟଙ୍କା ଗୁଡ଼ାକ ସେ ବ୍ଲାଙ୍କ ଚେକ୍ରେ ପ୍ରେସିଡେଣ୍ଟ ସେକ୍ରେଟାରୀ ସିଗ୍ନେଚର ନେଇକି ପଳେଇ ଯାଇଛନ୍ତି। ଆଉ ସେ ମାନେ ଆଉ ଫେରାରେ ଅଛନ୍ତି। ସେ ତାକୁ ଫେରାର ହେବା ତଦନ୍ତ ନେଇକି ଆମେ ଥାନାରେ ମଧ୍ୟ କେସ୍ କରିଥିଲୁ, FIR ଦେଇଥିଲୁ। ପୋଲିସ ତା ମଧ୍ୟରେ କିଛି ଅନୁଷ୍ଠାନ ଗ୍ରହଣ କରୁନାହାନ୍ତି, ତାକୁ ଥାନାକୁ ଆଣୁନାହାନ୍ତି। ସେ ଯେଉଁ ଟଙ୍କା ନେଇଛନ୍ତି, ସେ ଟଙ୍କା ଦେଲା ପରେ ହିଁ ଆମର ଯେଉଁ ତିନୋଟି ଆକାଉଣ୍ଟ ସିଜ୍ କରାହେଇଛି ସେଇଟା ଚାଲୁ ହେବ ବୋଲି ଆମର ହାୟର ଅଥରିଟି କହୁଛନ୍ତି। ସେଥିପାଇଁ ଆଜି ପର୍ଯ୍ୟନ୍ତ ଆମେ 4 ବର୍ଷ ହେଲା ଦରମା ପାଉନାହୁଁ। ଦରମା ନ ପାଇବା ଫଳରେ ଆମ ପରିବାର ବହୁତ ଅସୁବିଧାର ସମ୍ମୁଖୀନ ହେଲେଣି।
ଖାଲି ସେତିକି ନୁହେଁ, ଅପରପକ୍ଷରେ ଉକ୍ତ ମହାସଂଘର ସଭାନେତ୍ରୀ, ସମ୍ପାଦିକା ସମେତ 10 ଜଣ ସିଆର୍ପି, 3 କୃଷି ମିତ୍ର, 2 ପ୍ରାଣୀ ମିତ୍ର ଓ ଜଣେ ବ୍ୟାଙ୍କ ମିତ୍ରଙ୍କ ଦରମା ବନ୍ଦ କରି ଦିଆଯାଇଛି। ଏହାଦ୍ୱାରା ପରିବାର ପ୍ରତିପୋଷଣ କରିବା ଅସୁବିଧା ହେଉଥିବା ସେମାନେ କହିଛନ୍ତି। ଏ ସମ୍ପର୍କରେ ବିଡିଓ, ବିପିଏମ୍, ଡିପିଏମ୍ ଜିଲ୍ଲାପାଳଙ୍କୁ ଜଣାଇଥିଲେ ମଧ୍ୟ କୌଣସି ପଦକ୍ଷେପ ନିଆଯାଇନାହିଁ। ଏନେଇ ପୁଣି ସୋମବାର ମହାସଂଘ ପକ୍ଷରୁ ଅତିରିକ୍ତ ଜିଲ୍ଲାପାଳଙ୍କୁ ଭେଟି ଏ ସମ୍ପର୍କରେ ନିବେଦନ କରାଯାଇଛି।
ୱାଇ ହେମଲତା ଆମ ଏମ୍ବିକେ ନେଇଯାଇଛନ୍ତି 26,62,000 ଫେରାର ହେଇଯାଇଛନ୍ତି ସାର୍। ବହୁତ ଅସୁବିଧା ସାର୍। 4 ବର୍ଷ ହେଲା, 2 ବର୍ଷ ହେଲା ମୋ ସ୍ୱାମୀ ଥିଲେ, ଏବେ 2 ବର୍ଷ ହେଲା ମୋ ସ୍ୱାମୀ ପଳେଇ ଯାଇଛନ୍ତି ସାର୍। ତିନିଟା ପିଲାଙ୍କୁ ଧରି ମୁଁ ଛୋଟ ଗୋଟେ ଚା ଦୋକାନ ପକେଇକି ପିଲାମାନଙ୍କ ଭରଣ ପୋଷଣ ପାଇଁ ବହୁତ ଅସୁବିଧା ହେଇଯାଉଛି। ଏ ଦରମାଟା ଆସିଲେ ମୁଁ ଆଶା କରୁଥିଲି ମୋ ପିଲାମାନଙ୍କୁ ଠିକ୍ରେ ଖାଇବା ଗଣ୍ଡେ ଦେଇପାରିବି ବୋଲି, କିନ୍ତୁ ବହୁତ ଅସୁବିଧା ହେଇଯାଉଛି ସାର୍।
ମୁଁ 2016ଠୁ କାମ କରୁଛି। ଆଉ ଆମର ଦରମା, ଆମର ଯେଉଁ ପଞ୍ଚାୟତରେ ପଇସା ଥିଲା ସେଥିରୁ ଆମେ ପାଉଥିଲୁ। ସେ ଦରମା ଟଙ୍କା MBK ଆମର ନେଇଯାଇଛନ୍ତି ମିଛ କହିକିରି, ପ୍ରେସିଡେଣ୍ଟ ସେକ୍ରେଟାରୀ ମିଛ କହିକିରି ବ୍ଲାଙ୍କ ଚେକ୍ରେ ସିଗ୍ନେଚର୍ ପକେଇକି ସେ ପଇସା ସବୁ ତାଙ୍କେ ନେଇଯାଇଛନ୍ତି। ଆମକୁ ଆମର ଚିକିଟି ବ୍ଲକର ଯେଉଁ BPM ଅଛନ୍ତି, ଆମ ଉପରେ ଯେଉଁ ତାଙ୍କ କାମ କରୁଛନ୍ତି, ତାଙ୍କେ କହୁଛନ୍ତି ନା ସେ ଦେଲାଗା ସେ ପଇସା ତୁମକୁ ଦିଆହେବ, ନହେଲେ ଆମେ ତୁମକୁ ଦେବୁନୁ। ଆମେ ଗୋଳନ୍ତା ଥାନାରେ FIR ଦେଇଥିଲୁ, ବ୍ରହ୍ମପୁର SP ପାଖକୁ ଯାଇଥିଲୁ, କଲେକ୍ଟର ପାଖକୁ ବି ଛତ୍ରପୁର ଆସିଥିଲୁ। ଆମେ ସବୁଆଡ଼େ ବୁଲି ସାରିଲୁନୁ, ଆମର କିଛି ହେଲେ କାମ ହେଉନି।
ଛତ୍ରପୁର କ୍ଷୀରୋଦ ସାହୁଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର,